ହେବାର 3 ନମ୍ବର ବଛର ପୂର୍ତ୍ତି ଅବସରରେ ଆଜି କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନ ସମୂହ ଆଡ଼ୁ ଗୋଟିଏ ସାମ୍ବାଦିକ ସମ୍ମିଳନୀ ସୁବର୍ଣ୍ଣପୁରଠାନେ ଉଜୁକ ହେଇଯାଇଛି। କେନ୍ଦ୍ରୀୟ ବିଦ୍ୟାଳୟ ସୋନପୁରର ଅଧ୍ୟକ୍ଷ ହେମନ୍ତ ସାହୁଙ୍କର ଅଧ୍ୟକ୍ଷତାନେ ଆୟୋଜିତ ପ୍ରେସମିଟ୍ରେ ଜବାହର ନବୋଦୟ ବିଦ୍ୟାଳୟ ତରଭା ଆର୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷମାନେ ଇ ଜାଗାନେ ରହିକରି ଜାତୀୟ ଶିକ୍ଷାନୀତି ସୁଦୂର ପ୍ରସାରୀ ପ୍ରଭାବ ଉପରେ ଆଲୋକପାତ କରିଥିଲେ। ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଅଣାଯାଇଥିବା ଜାତୀୟ ଶିକ୍ଷାନୀତି 2020 ବ୍ୟାପକ ଭିତ୍ତିକ ନମନୀୟ ବହୁ ବିଭାଗୀୟ ଶିକ୍ଷା ମାଧ୍ୟମରେ ଭାରତକେ ଗୋଟିଏ ଜିଇଁଲା ଜ୍ଞାନ ସମାଜ और ବିଶ୍ୱ ଜ୍ଞାନ ମହାଶକ୍ତିନେ ପରିଣତ କରବାରକେ ଅଭିପ୍ରେତ ବୋଲି ଜେଏନଭିର ଅଧ୍ୟକ୍ଷ ଜୟରାମ ନାୟକ କହିଥିଲେ। ଅଧ୍ୟୟନ ପରିବର୍ତ୍ତେ ଶିକ୍ଷଣ और ବୈଜ୍ଞାନିକ ସ୍ୱଭାବକେ ପ୍ରୋତ୍ସାହନ ସାଙ୍ଗେ ବିଶ୍ୱମୁଖୀ ଆତ୍ମନିର୍ଭର ଭାରତର ସାମର୍ଥ୍ୟ ଉପରେ ନୂଆ ଶିକ୍ଷା ନୀତିନେ ଗୁରୁତ୍ୱ ଦିଆଯିବା ବୋଲି ଶିକ୍ଷାବିତମାନେ କହିଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।